Hello everyone, good morning, welcome to my new vlog. ଆଜି ସକାଳୁ ସକାଳୁ କଲେଜରେ ଟିକେ କାମ ଥିଲା, ସେଥିପାଇଁ ମୁଁ କଲେଜ ପଳେଇଥିଲି। ଆଉ ଗାଡ଼ିକୁ ପାର୍କିଂ ଜାଗାରେ ପାର୍କିଂ କଲା ପରେ କଲେଜରେ ଯାହା ଯେମିତି କାମ ଥିଲା, ସେସବୁ କାମ ସାରିଲୁ। ଏସବୁ କାମ ସାରିବା ପାଇଁ ପୁରା 2 ଘଣ୍ଟା ଲାଗିଯାଇଥିଲା। ଆମେ ଆସୁ ଆସୁ ଗୋଟେ ଦୁଇଟା ହେଇଯାଇଥିଲା। ତାପରେ ବାହାରେ ଯେଉଁ ଖରା ଦେଖିପାରୁଥିବେ, ଏତେ ଖରାରେ ଆସିଲା ମାନେ ଯାହା ବି ହେଲେ ମୋତେ ଟିକେ ପିଇବାକୁ ଇଚ୍ଛା ହୁଏ, ସେ ଲସି ହଉ, ପଇଡ଼ ପାଣି ହଉ। ତାପରେ ଏଠି ମୁଁ ରୋଡ଼ ସାଇଡ଼୍ରେ ଟିକେ ପଇଡ଼ ପିଇଥିଲି ଆଉ ପଇଡ଼ ପାଣି ବହୁତ ମିଠା ଥିଲା। ପଇଡ଼ ପାଣିଟା ମୋତେ ଯେତିକି ଭଲ ନ ଲାଗେ, ମୋତେ ନାଳିଟା ବହୁତ ଭଲ ଲାଗେ। ତ ଏଠି ମୋ ଭାଇ ତାର ଦେଖ ନାଳି ଖାଉଛି, ତାକୁ ବି ନାଳି ବହୁତ ପସନ୍ଦ। ଆକୁ ସବୁ ଖାଇସାରିଲା ପରେ ସେଠି ଜାମୁ କୋଳି ବି ପଡ଼ିଥିଲା। ତାପରେ କିଛି ଜାମୁ କୋଳି ଆମେ କିଣିକି ଆଣିକି ଆସିଥିଲୁ। ଆମର ଏଠି କିଣା କିଣି ଖିଆ ପିଆ ସରିଲା ପରେ ବାବାଙ୍କ ନଜର ପଡ଼ିଥିଲା ପରିବା ଦୋକାନ ଉପରେ, କାହିଁକିନା ରାସ୍ତାରେ ଯେଉଁଠି ବି ସେ ପରିବା ଦେଖିବେ, ଗାଡ଼ି ଅଟକେଇକି ପରିବା କିଣିବା କଥା, ସେ କିଣିବେ। ଏଇଟା ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଏଠି ପଡ଼ିଛି। ମାନେ ଭିଡ଼ିଓଟା ଗୋଟେ ସାଢ଼େ ଗୋଟେର ଭିଡ଼ିଓ, କିନ୍ତୁ ପରିବା ଦେଖିକି ଯେମିତି ଲାଗୁଛି କି ସକାଳ 6ଟାର ପରିବା ଏଠି ପଡ଼ିଛି। ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ଥିଲା ଏଠି। ତ ଇଏ ବି ପଡ଼ିଥିଲା, ସପୁରୀ ବି ପଡ଼ିଥିଲା। ମୋତେ ସପୁରୀ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ବାବା ଏଠି ଦୁଇଟା ସପୁରୀ କିଣିକି ଆଣିକି ଆସିଥିଲେ। ତାପରେ ଆକୁ ସବୁ କିଣାକିଣି କରିକି ଆମେ ଘରକୁ ବାହାରି ଆସିଲୁ। ଏତେ ଖରା ଗରମରେ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ଡିନରରେ ଆଜି ଥିଲା ରୁଟି ଆଉ ପନିର। ଏଇଟା ଥିଲା ମୋର ଆଜିର ଗୋଟେ ମିନି ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ।